ଆଜି ଓଡ଼ିଶା ହାଇକୋର୍ଟଙ୍କ ନୂଆ ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ୍ ରଫିକ। ମେଘାଳୟ ହାଇକୋର୍ଟରୁ ତାଙ୍କର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇଛି। ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ଅବସର ପରେ ଜଷ୍ଟିସ୍ ସଞ୍ଜୀବ ପଣ୍ଡା ଜାନୁଆରୀ 5 ତାରିଖରୁ ଓଡ଼ିଶା ହାଇକୋର୍ଟଙ୍କ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଜଷ୍ଟିସ୍ ରଫିକ 1984 ମସିହାରେ ରାଜସ୍ଥାନ ବାର୍ରେ ଓକିଲ ଭାବରେ ଅଭ୍ୟାସ ଆରମ୍ଭ କରିଥିଲେ। 2006 ମସିହା ମେ 15 ତାରିଖରେ ରାଜସ୍ଥାନ ହାଇକୋର୍ଟରେ ବିଚାରପତି ଭାବରେ ତାଙ୍କୁ ମିଳିଥିଲା ନିଯୁକ୍ତି। ଏହା ସହିତ ରାଜସ୍ଥାନ ହାଇକୋର୍ଟରେ ଦୁଇ ଦୁଇ ଥର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ତୁଲାଇଥିଲେ। 2019 ନଭେମ୍ବର 13 ତାରିଖରେ ମେଘାଳୟ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଆଜି ଶପଥ ନେବେ ଜଷ୍ଟିସ୍ ରଫିକ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ରେ ଅଛନ୍ତି। ବିଭୂତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି? ଆଜି ଶପଥ ନେଉଛନ୍ତି ଜଷ୍ଟିସ୍ ରଫିକ।
ଦେଖନ୍ତୁ ପ୍ରବୀଣ, ଜଷ୍ଟିସ ମହମ୍ମଦ ରଫିକ ଯିଏକି ମୂଳତଃ ସେ ରାଜସ୍ଥାନର ବାସିନ୍ଦା ଏବଂ ରାଜସ୍ଥାନ ହାଇକୋର୍ଟର ଜଣେ ବିଚାରପତି ଥିଲେ। 1984 ମସିହାରୁ ସେ LLB pass କରି ଓକିଲାତି ଆରମ୍ଭ କରିଥିଲେ। 1960 ମସିହା ମେ 25 ତାରିଖରେ ତାଙ୍କର ଜନ୍ମ ହୋଇଥିଲା ରାଜସ୍ଥାନ ଚୁରୁ ଜିଲ୍ଲାର ସୁଜନଗଡ଼ରେ। ଆଜି ସେ ଓଡ଼ିଶା ହାଇକୋର୍ଟର 31ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଉଛନ୍ତି। ଭୁବନେଶ୍ୱର ଲୋକସେବା ଭବନରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। ଠିକ 9ଟା ସମୟରେ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇବେ। ଏବଂ ଆପଣ ଜାଣିଛନ୍ତି, ଜଷ୍ଟିସ ମହମ୍ମଦ ରଫିକ ଆସିବା ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବଢିବ ଏବଂ ଯେହେତୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ ସଞ୍ଜୁ ପଣ୍ଡା ଜାନୁଆରୀ 5 ତାରିଖରୁ କାର୍ଯ୍ୟ କରି ଆସୁଥିଲେ, ଏହାପରେ ଜଷ୍ଟିସ ରଫିକ ଆସି ଓଡ଼ିଶା ହାଇକୋର୍ଟରେ ଯୋଗଦେବା ପରେ ନିହାତି ପକ୍ଷେ ଆମେ ଆଶା କରିବା, ଲକଡାଉନ ପରେ ଯେତେବେଳେ ମାମଲାର ବିଚାର ତ୍ୱରିତ ହେବ, ସେ ସମୟରେ ନିଶ୍ଚିନ୍ତ ରୂପେ ମାମଲା ବିଚାର ତ୍ୱରିତ ହେବାରେ ଜଷ୍ଟିସ ରଫିଙ୍କର ଅବଦାନ ରହିବ ଓଡ଼ିଶା ହାଇକୋର୍ଟରେ। ଏବଂ ଜଷ୍ଟିସ ମହମ୍ମଦ ରଫିକ, ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ସେ ରାଜସ୍ଥାନରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ, ଜଣେ ଓକିଲାତି ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସାମ୍ବିଧାନିକ ମାମଲା, ଚାକିରି ମାମଲା, ଜମି ଅଧିଗ୍ରହଣ ମାମଲା, ଟିକସ ମାମଲା, ଅବକାରୀ ମାମଲା, କମ୍ପାନୀ ମାମଲା, ରେଲୱେ କ୍ଷତିପୂରଣ ମାମଲା, ଏଭଳି ବିଭିନ୍ନ ମାମଲାରେ ସେ ସିଦ୍ଧହସ୍ତ ଥିଲେ। ରାଜସ୍ଥାନ ସରକାରଙ୍କ ପକ୍ଷରୁ ସେ ସରକାରୀ ଓକିଲ, ଉପସରକାରୀ ଓକିଲ ଏବଂ କେନ୍ଦ୍ର ସରକାରଙ୍କର ଷ୍ଟାଣ୍ଡିଂ କାଉନସିଲ ଭାବେ କାର୍ଯ୍ୟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ରାଜସ୍ଥାନରେ 2006 ମେ 15 ତାରିଖରେ ପ୍ରଥମେ ରାଜସ୍ଥାନ ହାଇକୋର୍ଟର ବିଚାରପତି ଭାବେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମେଘାଳୟ ହାଇକୋର୍ଟକୁ 2019 ନଭେମ୍ବର 13 ତାରିଖରେ ବଦଳି ହୋଇଥିଲା ଏବଂ ଏବେ ସେ ଆସି ଓଡ଼ିଶା ହାଇକୋର୍ଟରେ ଯୋଗ ଦେଉଛନ୍ତି। ତେଣୁ ଆମେ ଆଶା କରିବା, ଓଡ଼ିଶା ହାଇକୋର୍ଟରେ ଯୋଗ ଦେବା ପରେ ମାମଲାର ବିଚାରରେ
ବିଲକୁଲ ବିଭୂତି, 9ଟା ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ, ଯେତେବେଳେ ଜଷ୍ଟିସ୍ ରଫିକ ଆଜି ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ ବା ଶପଥ ନେବେ। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ।